ପିଲାମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର ନ ଫଳା ଯୋଗ ଶିଖିବା। ଅକ୍ଷରରେ ଦନ୍ତ ନ ଯୋଗ ହେଲେ ତାର ସ୍ୱରର ପରିବର୍ତ୍ତନ ହୁଏ। ଯେପରି କରେ ଯଦି ଆମେ ଦେଖ, କରେ ଯଦି ଆମେ ଦନ୍ତ ନ ଯୋଗ କରିବା, ଅକ୍ଷର ତଳେ ଏହିପରି ଚିହ୍ନ ଦେବା, ଏହିପରି ଚିହ୍ନ ଦେବା। କ ଯୋଗ ଦନ୍ତ ନ ସମାନ କ ନ କ୍ନ। ଏହାକୁ ଆମେ କ୍ନ ବୋଲି ପଢ଼ିବା। ତାହେଲେ ପିଲାଏ, ଆଜି ଆମେ ପ୍ରଥମେ ଦନ୍ତ ନ ଫଳା ଶିଖିବା। ଏଇ ଯେପରି କ ଯୋଗ ନ ସମାନ କ ନ କ୍ନ, ଠିକ୍ ସେହିପରି ଖ ଯୋଗ ନ ସମାନ ଖ ନ ଖ୍ନ। ସେହିପରି ଗ ନ ଗ୍ନ, ଘ ନ ଘ୍ନ, ଚ ନ ଚ୍ନ, ଜ ନ ଜ୍ନ, ତ ନ ତ୍ନ, ତ୍ନକୁ ଆମେ ଏହି ପ୍ରକାରେ ମଧ୍ୟ ଲେଖିପାରିବା। ଦେଖ, ଏଟା ହେଲା ତ, ତ ନ ତ୍ନ ମଧ୍ୟ ଲେଖିପାରିବା। ଏହି ପ୍ରକାରେ ଆମେ ଲେଖିବା। ତ୍ନକୁ ଆଉ ଗୋଟେ ପ୍ରକାରେ ଏପରି କଲେ ମଧ୍ୟ ଏହାକୁ ଆମେ ତ୍ନ ବୋଲି ପଢ଼ିବା। ଯେପରି ଯତ୍ନ, ଯତ୍ନ। ତାହେଲେ ପିଲାଏ ଦେଖ, ତନତ୍ନ ତ୍ନ ନନନ୍ନ ପନପ୍ନ ବନବ୍ନ ମନମ୍ନ ସନସ୍ନ ସନସ୍ନ ହନ ହନ। ତାପରେ ଦେଖ ପିଲାଏ, ନ ଫଳା ଲାଗିଥିବା ଆମେ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ଯେପରି ଲଗ୍ନ, ଲ ଗଣଗ୍ନ ଲଗ୍ନ, ଯତ୍ନ, ପ୍ରଶ୍ନ, ମଧ୍ୟାହ୍ନ, ଜଗନ୍ନାଥ। ଏଠାରେ ଦେଖ, ଜ ଗ ନ ନ ଆକାର ନାଥ, ଜଗନ୍ନାଥ। ହେଲା ପିଲାଏ। ତାପରେ ଦେଖ, ଅଗ୍ନି, ଅ ଗଣଗ୍ନ ହର୍ଷକାର ଗ୍ନି, ଅଗ୍ନି, ରତ୍ନ, ନିମ୍ନ, ଆହ୍ନିକ, ଅବସନ୍ନ। ବିଘ୍ନ, ଛିନ୍ନ, ଚିହ୍ନ, ପନ୍ନଗ, ସନ୍ନିବେଶ। ସ୍ୱପ୍ନ, ସ ବଫଳା ସ୍ୱ, ପନପ୍ନ, ସ୍ୱପ୍ନ। ଅନ୍ନ, ଅ ନନନ୍ନ, ଅନ୍ନ। ବହ୍ନି, ବ ହ ନଫଳା ହର୍ଷଇକାର ବହ୍ନି। ପ୍ରସନ୍ନ, ସନ୍ନିଧାନ। ତାପରେ ଦେଖ ପିଲାଏ, କେତୋଟି ବାକ୍ୟ ପଢ଼ିବା। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଯତ୍ନ କଲେ ରତ୍ନ ମିଳେ ଏସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଦେଖ ପିଲାଏ, ଏଇ ଶବ୍ଦ ଗୁଡ଼ିକରେ କିମ୍ବା ଏଇ ବାକ୍ୟ ଗୁଡ଼ିକ କେଉଁଠି ନ ଫଳା ଲାଗିଛି ଦେଖ। ସ୍ନାନ, ସନ ସ୍ନ ଆକାର ସ୍ନାନ, ମଧ୍ୟାହ୍ନ, ରତ୍ନ, ଜହ୍ନ, କାହ୍ନୁ, ଯତ୍ନ, ରତ୍ନ। ଦେଖିଲ ପିଲାଏ? ତାହେଲେ ତୁମେ ନ ଫଳା ଲାଗିଥିବା ଶବ୍ଦ ଗୁଡ଼ିକ ପଢ଼ିପାରିବ। ଠିକ୍ ଅଛି, ନ ଫଳା ପଢ଼ି ସାରିଲା ପରେ ଆମେ ମ ଫଳା ପଢ଼ିବା। ମ ଫଳା ଅକ୍ଷରରେ ମ ଯୋଗ ହୋଇ ସ୍ୱରର ପରିବର୍ତ୍ତନ ହେଉଛି। ମ ଫଳାକୁ ଆମେ ଅକ୍ଷର ତଳେ ଆମେ ଏହିପରି ଭାବରେ ଲେଖିବା। ଅକ୍ଷର ତଳେ ଦେଖ, ଆମେ ଅକ୍ଷର ଲେଖିଲା କ ଯୋଗ ମ ସମାନ କମ କମ। ଆମେ ଏହିପରି ଭାବରେ ଲେଖିବା କମ କମ। ଏଇଟା ହେଲା କମ କମର ଚିହ୍ନ। ଅକ୍ଷର ତଳେ ଆମେ ଏହିପରି ଗୋଟିଏ ଚିହ୍ନ ଦେବା। ହେଲା, ଏଇଟା ହେଇଯିବ କମ କମ। ତାହେଲେ ପିଲାଏ, ମ ଫଳା ଯୋଗ କ ଯୋଗ ମ ସମାନ କମ କମ। ସେହିପରି ତ ଯୋଗ ମ ସମାନ ତମତ୍ମ, ହ ଯୋଗ ମ ସମାନ ହମ ମ। ଠିକ୍ ସେହିପରି କ୍ମ, ଗ୍ମ, ଘ୍ମ, ମ, ଟମ, ଠମ, ଣମ, ଦମ, ଧମ, ନମ ନମ, ମମ ମ, ସମସ୍ମ, ସମସ୍ମ, ସମସ୍ମ। ତାପରେ ପିଲାଏ, ମ ଫଳା ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଆମେ ପଢ଼ିବା। ପଦ୍ମ, ରଶ୍ମି, ଆତ୍ମା, ଶ୍ମଶାନ, ସମ୍ମାନ, ପଦ୍ମାବତୀ। ଦେଖ ପିଲାଏ, ଏହି ଶବ୍ଦ ଗୁଡ଼ିକରେ ଅକ୍ଷର ଗୁଡ଼ିକରେ ମ ଫଳା ଲାଗି ଯେପରି ସ୍ୱରର ପରିବର୍ତ୍ତନ ହେଉଛି ତାହାକୁ ତୁମେ ଲକ୍ଷ୍ୟ କର। ପ ଦମଦ୍ମ ପଦ୍ମ, ର ତାଳିବ ସ ମ ଫଳାରେ ହର୍ଷଇ ଲାଗି ସ୍ମି ହେଇଛି, ଏଇଟା ହେଉଛି ରଶ୍ମି। ସେହିପରି ଆତ୍ମା, ଶ୍ମଶାନ, ସମ୍ମାନ, ପଦ୍ମାବତୀ। ଏଠାରେ ଦେଖ, ଦ ମଫଳା ଦ୍ମ ଆକାର ଦ୍ମା, ପଦ୍ମାବତୀ। ତାପରେ ପିଲାଏ, ଆହୁରି କେତେକ ଶବ୍ଦ ଦେଖ। ସଦ୍ମ, ଗୁଲ୍ମ, ସୁଲ୍ମ, ସୁଷ୍ମ, ବ୍ରାହ୍ମଣ, ବ ରଫଳା ବ୍ର ଆକାର ବ୍ରା ହମ ହମ ଣ, ବ୍ରାହ୍ମଣ। ମୃଣ୍ମୟ, ମରୁ ମୃ ମୁହ୍ଣେଣ ମଫଳା ଣମ ଅୟ, ମୃଣ୍ମୟ। ଅକସ୍ମାତ, ଅକସ୍ମାତ ହଲନ୍ତ ଲାଗିଛି, ସେଥିପାଇଁ ଅକସ୍ମାତ ବୋଲି ଆମେ ପଢ଼ିବା। ତାପରେ ଦେଖ ଆଉ କେତେକ ଶବ୍ଦ। ଛଦ୍ମ, ଉଷ୍ମ, ବ୍ରହ୍ମ, ଶାଳମଳି, ତାଳବେଶ ଆକାର ସା ଳମଳମ ଳ ଦୀର୍ଘ ଳେ, ଶାଳମଳି। ବାଲ୍ମୀକି, ବ ଆକାର ବା ଳ ମଫଳା ମ ଦୀର୍ଘଇକାର ଳମି କି, ବାଲ୍ମୀକି। ହିରଣ୍ମୟ। ତାପରେ ଆଉ କେତେକ ଶବ୍ଦ ଦେଖ, ଯେପରି ଜନ୍ମ, ଭସ୍ମ, ସ୍ମୃତି, ସମ ସ୍ମ ରୁକାର ସ୍ମୃ ତ ହର୍ଷଇତି, ସ୍ମୃତି। ପିଲାମାନେ, ଏହି ଶବ୍ଦ ଗୁଡ଼ାକ ତୁମେ ତୁମ ବର୍ଣ୍ଣ ବହିରୁ ଦେଖି ପଢ଼ି ଶିଖିବ ଓ ଲେଖି ଶିଖିବ। ସ୍ମରଣ, ସମସ୍ମ ର ମୁଣ୍ଡେଣ ସ୍ମରଣ। ଉନ୍ମାଦ, ପରାନ୍ମୁଖ, ପ ର ଆକାର ରା, ତାପରେ ଦେଖ ଉଁରେ ମଫଳା ଲାଗି ତାପରେ ହର୍ଷକାର ଲାଗିଛି, ପରାନ୍ମୁଖ। ତାପରେ ଦେଖ ପିଲାଏ, ଆମେ କେତେ ଗୁଡ଼ିଏ ବାକ୍ୟ ପଢ଼ିବା। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିନ ସକଳେ। ପିଲାମାନେ, ଏହି ବାକ୍ୟ ଗୁଡ଼ିକରେ ଦେଖ, ବ୍ରାହ୍ମଣ, ଏଠି ମଫଳା ଲାଗିଛି, ହରେ ମଫଳା ଲାଗିଛି। ସ୍ମରଣ, ଦନ୍ତ ସରେ ମଫଳା ଲାଗିଛି। ପଦ୍ମ, ଦରେ ମଫଳା ଲାଗିଛି। ତାହେଲେ ପିଲାଏ, ଆଜି ତୁମେ ଦନ୍ତ ନ ଫଳା ଏବଂ ମ ଫଳା ଶିଖିଲ। ଧନ୍ୟବାଦ ପିଲାଏ। ଆସନ୍ତାକାଲି ଆମେ ପୁଣି ପଢ଼ିବା। ତୁମେ ତୁମର ବର୍ଣ୍ଣବୋଧ ବହିରୁ ଏହି ପୃଷ୍ଠାଟିକୁ ବାହାର କରି ଅଭ୍ୟାସ କରି ପଢ଼ିବ। ଧନ୍ୟବାଦ।